ଥରୁଟେ ଖାଇଦେ ନେ।
Stop it! ଆପଣମାନଙ୍କର ଏ ସ୍ନେହ ମମତାର ଡ୍ରାମା ଆପଣମାନଙ୍କ ପାଖରେ ରଖନ୍ତୁ, ମତେ ଆଉ ସେ ଡ୍ରାମା ଦେଖାନ୍ତୁନି। ମୁଁ ଲଡୁ ଖାଏନି କି ମତେ ଲଡୁ ଖାଇବାକୁ ଭଲ ଲାଗେନି। ପ୍ଲିଜ ଆପଣମାନେ ଏଠୁ ଚାଲି ଯାଆନ୍ତୁ, ମତେ ଆଉ ଡିଷ୍ଟର୍ବ କରନ୍ତୁନି, ପ୍ଲିଜ ଯାଆନ୍ତୁ ଏଠୁ।
ଅର୍ଡର ଦେଇଦେଲି। What happened, darling? କ'ଣ ହେଇଛି? ତ ଅପସେଟ୍ କାହିଁ ଲାଗୁଛ?
ଶିବ, ପୁଣି ଥରେ ସେଇ ଡ୍ରାମା। ମୁଁ ବୋର୍ ହେଇଗଲିଣି ଶିବ। ଏମାନେ ଆସି ମତେ ଦୁର୍ଗା ବୋଲି କହୁଛନ୍ତି, ପୁଣି ସେଇ କଥା। ମୁଁ ଆଉ ଟଲରେଟ୍ କରିପାରୁନି ଶିବ, ପ୍ଲିଜ ହ୍ୟାଣ୍ଡେଲ ଦେମ୍। ମୁଁ ବୁଝିପାରୁନି, ଏମାନଙ୍କ ମରିଯାଇଥିବା ଦୁର୍ଗା ପୁଣି ଏଠିକି ଫେରି ଆସିଛି ବୋଲି ଏମାନେ ଭାବୁଛନ୍ତି କେମିତି?
ଓ I C. ଦେଖନ୍ତୁ, ଆପଣମାନେ ୟାଙ୍କୁ ଯାହା ବୋଲି ଭାବୁଛନ୍ତି, ବାସ୍ତବରେ ଇଏ ସିଏ ନୁହନ୍ତି। ଇଏ ଦୁର୍ଗା ନୁହନ୍ତି, ଇଏ ହେଉଛନ୍ତି ଗାୟତ୍ରୀ ସିଂହଦେଓ ଆଣ୍ଡ my wife. ଦେଖନ୍ତୁ, ଏବେ ଆଉ ୟାଙ୍କୁ ଅଧିକା ଡିଷ୍ଟର୍ବ ନ କରି ପ୍ଲିଜ୍ ଆପଣ ଏଠି ଯାଆନ୍ତୁ। ରାଗିଣୀ, ଏମାନଙ୍କୁ ଏଠୁ ନେଇଯାଅ।
ଯାଆନ୍ତୁ ଏଠୁ। ମ୍ୟାଡମକୁ ଦୁର୍ଗା କହିକି ତାଙ୍କ ମୁଣ୍ଡ ଆଉ ଖାଆନ୍ତୁନି। ଯାଆନ୍ତୁ।
ଆପଣ ଛିଡ଼ା ହେଲେ କାହିଁକି? ଚାଲନ୍ତୁ, ଚାଲନ୍ତୁ।
ଚାଲ ଭଲ ମା, ଆମେ ବୋଧେ ଭୁଲ ଜାଗାକୁ ଚାଲି ଆସିଛୁ। ଏଠି ଆମ ଦୁର୍ଗା ନୁହଁ, କିନ୍ତୁ ଆମ ଦୁର୍ଗା ଭଳି ମିଶୁଥିବା ଜଣେ ହୃଦୟହୀନ ଆଉ ଅମଣିଷ ଏଠି ରହୁଛନ୍ତି। ଚାଲ ଭଲ ମା, ଆସ।
କିନ୍ତୁ ଦୁର୍ଗା।
ଯାଆନ୍ତୁ ଏଠୁ। କଣ ପାଇଁ ଠିଆ ହେଇ ରହିଲେ? ଏତେ କଥା କହିବା ପରେ ବି ଆପଣମାନେ ଏଠି ଠିଆ ହେଇଛନ୍ତି। ଆପଣଙ୍କୁ ଟିକେ ସରମ, ଲାଜ ସରମ କିଛି ନାହିଁ। ପ୍ଲିଜ ଯାଆନ୍ତୁ ଏଠୁ।
ହଁ, ଯାହା ହେବାର କଥା ହେଲା, ଏବେ ଆପଣ ଚାଲନ୍ତୁ, ପ୍ଲିଜ୍ ପ୍ଲିଜ୍ ଚାଲନ୍ତୁ, ଚାଲନ୍ତୁ ଏଠୁ।
ଦେଖ ମା।
ପ୍ଲିଜ୍ ଆପଣ ଆସିପାରନ୍ତୁ, ପ୍ଲିଜ୍ ଚାଲନ୍ତୁ।
ଯାଆନ୍ତୁ। ଆରେ।
ମୁଁ ଏ କ'ଣ ଦେଖୁଛି? ଯଦି ଏ ଦୁର୍ଗା ନୁହଁ, ତାହେଲେ ସେ ବିଜୟଲକ୍ଷ୍ମୀ ଆଣିଥିବା ଲଡୁକୁ ଇଏ ଗୋଟେଇକି କାହିଁକି ଖାଉଛି? ଏମିତି ନୁହେଁ ତ ଇଏ ପ୍ରକୃତରେ ଦୁର୍ଗା, କିନ୍ତୁ ଗାୟତ୍ରୀ ସିଂ ଦେଓ କହି ନାଟକ କରୁଛି।
ଗାୟତ୍ରୀ, ଆରେ ତମେ ଇଏ କ'ଣ କରୁଛ? ତଳେ ପଡ଼ିଥିବା ଲଡୁ ଗୋଟିଏ ତମେ ଖାଉଛ? ଆରେ ଇଏ ସବୁ କ'ଣ ହଉଛି ତମର? ତମ ମୁଣ୍ଡ ଖରାପ ହେଇଗଲାଣି।
ଶିବ, ତମେ ଜାଣିଛ?
ଆରେ ଶୁଣ ଶୁଣ, ତମର ଖାଇବା ଟାଇମ୍ ହେଇଗଲାଣି, ମୁଁ ଜାଣିଛି ତମେ ଖାଇନ। ଓକେ, ଉଠ, ମୁଁ ଖାଇବା ଅର୍ଡର କରିଦେଇଛି। ଚାଲ, ଏସବୁ ଫୋପାଡ଼ ଫୋପାଡ଼, ଖାଇବା ଆସୁଥିବ, ମୁଁ ଜାଣିଛି, ଛାଡ଼, ଚାଲ। ମୁଣ୍ଡ ଖରାପ ହେଇଗଲାଣି ତମର। ଉଠ ଉଠ, ତଳେ ପଡ଼ିଥିବା ଲଡୁ ଗୋଟିଏ ତମେ ଖାଉଛ। ଚାଲ ଚାଲ।
କିଛି ଲୋକ ନିଜ ସ୍ୱାର୍ଥ ପାଇଁ, ସମ୍ପତ୍ତି ଓ କ୍ଷମତା ଲୋଭରେ ଅନ୍ୟ ରକ୍ତରେ ହୋଲି ଖେଳିବାକୁ ପଛାନ୍ତିନି। ଏବେ ମୁଁ ଗୋଟେ ଡେଞ୍ଜରସ୍ ଗେମ୍ ଖେଳିବାକୁ ଯାଉଛି। ଏ ଗେମ୍ଟା ଜୀବନ ମରଣର ଗେମ୍। ଯୋଉ ସ୍ତ୍ରୀକୁ ମନରୁ କାଢି ଫୋପାଡ଼ି ସାରିଛ, ତା ଫଟୋ ଏଠି ଟାଙ୍ଗିବାର ମାନେ କ'ଣ? ଏବେ ସାଙ୍ଗେ ସାଙ୍ଗେ ମୁଁ ଏ ଫଟୋ କାଢି ଏଠୁ ଫୋପାଡ଼ି ଦେବି।
ମୋ ଦୁର୍ଗା, ତୁ ଫେରି ଆସିଛ।
ହଁ ଜେଜେମା,
ଫେରି ଆସିଛ।
ଆସ ବାହାରକୁ ଯିବା। କିଏ ଆପଣମାନେ?
ଦୁର୍ଗା, ମୁଁ ପରା ତୋ ଜେଜେମା। ତୋ ଜେଜେମାକୁ ତୁ ଚିହ୍ନି ପାରୁନୁ?
ମୁଁ ଦୁର୍ଗା ନୁହଁ, ଗାୟତ୍ରୀ।
ମୁଁ ତୋ ପାଇଁ ଲଡୁ ବନେଇକି ଆଣିଛି, ନେ ଖା।
Stop it!
ମତେ କାହିଁ ଲାଗୁଛି ଇଏ ଗାୟତ୍ରୀ ନୁହଁ, ଦୁର୍ଗା। ନିଜକୁ ଗାୟତ୍ରୀ ଶିବ ସିଂ ଦେଓ କହିବା ୟାର ନାଟକ। ଯଦି ପ୍ରକୃତରେ ଇଏ ଦୁର୍ଗା, ତାହେଲେ ଇଏ ବଞ୍ଚିଲା କେମିତି? ମୁଁ ତ ନିଜେ ମୋ ହାତରେ ତାକୁ ମାରି ଦେଇଥିଲି। ତାକୁ ଜଳି ପୋଡ଼ି ପାଉଁଶ ହବାର ମୋ ଆଖିରେ ଦେଖିଛି। ନା ନା, କୋଉଟା ସତ କୋଉଟା ମିଛ ମୁଁ କିଛି ବି ଜାଣିପାରୁନି। ମତେ ଗାୟତ୍ରୀ ଉପରେ ନଜର ରଖିବାକୁ ହବ। ପ୍ରକୃତରେ ସେ ଗାୟତ୍ରୀ ନା ଦୁର୍ଗା, ମତେ ଜାଣିବାକୁ ହବ।
ତମ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ ଦୁର୍ଗା? ହଁ, ତମେ ସେ ଲଡୁ ଖାଇଲା ବେଳେ ମୋହିନୀ ତମକୁ ଦେଖିଛି, ଆଉ ମୁଁ ସିଓର ସେ ନିଶ୍ଚୟ ତମ ଉପରେ ସନ୍ଦେହ କରିଥିବ।
କିନ୍ତୁ ସେ ମୋ ଜେଜେମା, ମୋ ଜେଜେମା ସିଏ। ପିଲାଟି ଦିନରୁ ମୁଁ ମୋ ମମ୍ ଡାଡଙ୍କ ସ୍ନେହ କଣ ଜାଣିନଥିଲି। ମୋ ଜେଜେମା ମତେ ମୋ ମମ୍ ଡାଡଙ୍କ ସ୍ନେହ ଦେଇ ପାଳି ପୋଷି ମତେ ବଡ଼ କରିଛନ୍ତି ସେ। ଆଜି ମୁଁ ତାଙ୍କ ସହିତ କଣ କଲି? ସେ କେତେ ଖୁସିରେ ମୋ ପାଇଁ ନିଜ ହାତରେ ଲଡୁ ତିଆରି କରିକି ଆଣିଥିଲେ ସେ, କିନ୍ତୁ ମୁଁ ସେ ଲଡୁ ଫୋପାଡ଼ି ଦେଲି। ତାଙ୍କୁ ଅପମାନ ଦେଇ ଘରୁ ବିଦା କରିଦେଲି। ସେ ଘରୁ ବିଦା କରିଦେଲି। ତାଙ୍କୁ କେତେ କଷ୍ଟ ହେଇଥିବ। ମତେ ବି ବହୁତ କଷ୍ଟ ହେଲା ସେ। ତାଙ୍କ କଷ୍ଟ ଦେଖି ମତେ ବହୁତ କଷ୍ଟ ହେଲା, ବହୁତ କଷ୍ଟ ହେଲା।
ଜାଣିଛି, କିନ୍ତୁ ତମେ ଦୁର୍ଗାରୁ କାହିଁକି ଗାୟତ୍ରୀ ସିଂଦେଓ ହେଇଛ ସେ କଥା ଯେମିତି ତମେ ଭୁଲି ନଯାଅ। ତମର ଗୋଟିଏ ଭୁଲ ଆମର ସବୁ ଗେମ୍ ପ୍ଲାନ୍କୁ ଭାଙ୍ଗିରୁଜି ଚୁରମାର କରିଦେବ। ଏ କଥା ତମର ବୁଝିବା ଉଚିତ।
ବୁଝିଛି, କିନ୍ତୁ
ଇମୋସନାଲ ହବାର ସମୟଟା ନୁହେଁ ଦୁର୍ଗା। ତମେ ଯଦି ଭାବୁଛ ତମର ବାପା ମାଙ୍କୁ ହତ୍ୟା କରିଥିବା ଲୋକଠୁ ତମେ ପ୍ରତିଶୋଧ ନେବ, ତମ ସ୍ୱାମୀଙ୍କୁ ତମ ପାଖରୁ ଛଡ଼େଇ ନେଇଥିବା ଆନିସକୁ ଯଦି ତମେ ଉଚିତ ଶିକ୍ଷା ଦେବା ପାଇଁ ଚାହଁ, ତାହେଲେ ତମକୁ ଏ ନାଟକ ଜାରି ରଖିବାକୁ ହବ। ଗାୟତ୍ରୀ ସିଂଦେଓ ହେ, ତମର ସବୁ ନିଜର ଲୋକମାନଙ୍କ ପାଖରୁ ତମକୁ ଦୂରେଇ ରହିବାକୁ ହବ।
ଆଉ ମୁଁ ଭାବୁଛି ମୁଁ କ'ଣ ତମକୁ କହିବା ପାଇଁ ଚାହୁଁଛି ତମେ ବେଶ ଭଲ ଭାବରେ ବୁଝିପାରୁଥିବ।
ମୁଁ ବୁଝିପାରୁନି, ସେ ଆମକୁ ତାଙ୍କ ନାଁ ଗାୟତ୍ରୀ ସିଂଦେବ କହିଲେ, ହେଲେ ତାଙ୍କ ଚେହେରା ତ
ଆମ ଦୁର୍ଗା ଭଳି, କାହିଁକି ନା ସେ ହିଁ ଆମ ଦୁର୍ଗା।
ସେ ଯଦି ଆମ ଦୁର୍ଗା, ତାହେଲେ ଆମ ସମସ୍ତଙ୍କୁ ଚିହ୍ନି ନାହାନ୍ତି ବୋଲି କାହିଁକି କହିଲେ? ଆମ କଥା ଛାଡ଼, ସେ ମାଙ୍କୁ ଚିହ୍ନି ନାହାନ୍ତି ବୋଲି କହିଲେ।
ଭଲ ମା କେତେ ଶ୍ରଦ୍ଧାରେ ତାଙ୍କ ପାଇଁ ଲଡୁ ତିଆରି କରି ନେଇକି ଯାଇଥିଲେ, କିନ୍ତୁ ଦେଖ ତ ତାକୁ ବି ସେ ଫୋପାଡ଼ି ଦେଲେ।
ଯଦି ସେ ଆମ ଦୁର୍ଗା, ତାହେଲେ ଏମିତି କରିବାର କାରଣ କ'ଣ?
ଜାଣିନି, କିନ୍ତୁ ତାଙ୍କ ବ୍ୟବହାର ଭଲ ମାଙ୍କୁ ବହୁତ କଷ୍ଟ ଦେଇଛି। ତମେ ଦେଖୁନ ଅଜୟ, ଆସିଲା ବେଳଠୁ କେମିତି ଗୁମସୁମ ହେଇକି ଘରେ ବସିଛନ୍ତି, କାହା ସହିତ କିଛି କଥାବାର୍ତ୍ତା କରୁନାହାନ୍ତି, ଏକଦମ ଚୁପଚାପ।
ମା କେତେ ଆଶା ନେଇ ଦୁର୍ଗାକୁ ଦେଖା କରିବାକୁ ଯାଇଥିଲେ, ହେଲେ ସିଏ
ଦୁର୍ଗା ତାଙ୍କ ମନ ଭାଙ୍ଗିଦେଲା, ତାଙ୍କୁ ଚିହ୍ନିନି ବୋଲି କହିଲା। ସେମିତି କାହିଁକି କଲା ଅଜୟ? କିନ୍ତୁ ସତରେ ଅଜୟ, ସେ ଯାହା ବି କଲା କିଛି ଭଲ କଲାନି।
କେମିତି ଅଛ ବୋଉମା? ଏବେ ଠିକ ଲାଗୁଛି ତ? ଯାହା ବି କୁହ, ଗାୟତ୍ରୀ ଦେବୀ ତମ ସାଙ୍ଗରେ ଯାହା ବି କଲେ ଆଦୌ ଠିକ କଲେନି। ମତେ କଣ ଲାଗୁଛି ଜାଣିଛ ବୋଉମା? ମତେ ତ ଲାଗୁଛି ଗାୟତ୍ରୀ ଦେବୀଙ୍କ ନଜର ଏବେ ଆଦିତ୍ୟ ବାବୁଙ୍କ ଉପରେ। ହଁ,
କଣ ତୁ କହିବା ପାଇଁ ଚାହୁଁଛୁ? ସେ ଗାୟତ୍ରୀ ଆଦିତ୍ୟଙ୍କ ସହିତ ସେମିତି କିଛି କରିଛି ନା କଣ?
ନ କରିଥିଲେ ମୁଁ କାହିଁକି କହିଥାନ୍ତି?
ମାନେ?
ଆଜି ଯେତେବେଳେ ମୁଁ ଗାୟତ୍ରୀ ଦେବୀଙ୍କ ରୁମକୁ ଗଲି, ତାପରେ କଣ ହେଲା ଜାଣିଛ?
କଣ ହେଲା?
କଥା ସେତିକିରେ ସରିଲାନି ବୋଉମା। ଗାୟତ୍ରୀ ଦେବୀ ଆଦିତ୍ୟ ବାବୁଙ୍କ ସାଙ୍ଗରେ କଣ କଲେ ଜାଣିଛ?
କଣ କଲେ? ହଁ, କଣ କଲେ?
ଆଦିତ୍ୟ ବାବୁଙ୍କର ଛେଚି ହେଇଥିବା ହାତରେ ମଲମ ଲଗେଇବା ପାଇଁ ଗାୟତ୍ରୀ ଦେବୀ ନିଜେ ତାଙ୍କ ସ୍ୱାମୀ ଶିବ ବାବୁଙ୍କ ହାତରେ ମଲମ ପଠେଇଥିଲେ।
ୟା ଭିତରେ ଏତେ ସବୁ ଘଟଣା ଘଟିଗଲାଣି, ଅଥଚ ଆଦିତ୍ୟ ମତେ କିଛି ବି କହିନାହାନ୍ତି।
ଆଦିତ୍ୟ ବାବୁ ତ ବହୁତ ସରଳିଆ ଲୋକ, ଆଉ ଏଇ ଗାୟତ୍ରୀ ଦେବୀ ତାର ଫାଇଦା ଉଠଉଛନ୍ତି ବୋଉମା। ହଁ,
ମାନେ
କଣ ଏତିକି ବୁଝିପାରୁନ ଯେ ଗାୟତ୍ରୀ ଦେବୀ ଦେଖିବାକୁ ପୁରାପୁରି ଦୁର୍ଗା ବୋଉମାଙ୍କ ଭଳି, ଆଉ ଆଦିତ୍ୟ ବାବୁଙ୍କୁ ବି ଗାୟତ୍ରୀ ଦେବୀଙ୍କ ଭିତରେ ଦୁର୍ଗା ବୋଉମାଙ୍କ ଦେଖିଲା ଭଳି ମନେ ହୁଏ। ଆଉ ଏ ଗାୟତ୍ରୀ ଦେବୀ ଆଦିତ୍ୟ ବାବୁଙ୍କୁ ଖୁସି କଲା ଭଳିଆ କିଛି କରି ଯଦି ତାଙ୍କୁ ଫସେଇବାକୁ ଚେଷ୍ଟା କରନ୍ତି, ରାମ ରାମ, ତାହେଲେ ତ କଥା ସରିଲା। ଯାହା ହେଲେ ବି ଆଦିତ୍ୟ ବାବୁ ମରଦ ପୁଅ, ତାଙ୍କୁ ସ୍ତ୍ରୀ ସୁଖ ବି ଟିକେ ମିଳିଲାନି। ଏବେ ବୁଝିପାରୁଛ ତ? ନାଇଁ ମାନେ ଗାୟତ୍ରୀ ଦେବୀଙ୍କୁ ଦେଖି ଯଦି ଆଦିତ୍ୟ ବାବୁଙ୍କର ପାଦ ଖସିଯାଏ, ତାହେଲେ ତ ସେ ତମ ପାଖରୁ ବି ଖସିଯିବେ।
ଭଲ ମା, ତମେ?
ମୁଁ ଖୁସି ଅଛି ଅନ୍ତରା, ମୁଁ ଆଜି ବହୁତ ଖୁସି। ମୋ ଦୁର୍ଗା ବଞ୍ଚିଛି, ମା ଅମ୍ବିକା ତାକୁ ତା ଘରେ ଭଲରେ ରଖିଛନ୍ତି। ୟାଠୁ ବଡ଼ ଖୁସିର କଥା ଆଉ କ'ଣ ହେଇପାରେ?
କିନ୍ତୁ ଭଲ ମା, ସେ ତାଙ୍କ ନାଁ ଗାୟତ୍ରୀ ସିଂ ଦେଓ ବୋଲି କହିଲେ, ସେ ଆମ ଦୁର୍ଗା ନୁହଁ, ତମକୁ ସେ ଚିହ୍ନିନି ବୋଲି କହିଲେ, ତାପରେ ବି ତମେ।
ଦୁର୍ଗାକୁ ମୁଁ ତମମାନଙ୍କ ଅପେକ୍ଷା ବହୁତ ଭଲ ଭାବେ ଚିହ୍ନିଛି ଅନ୍ତରା। ସେ ସିନା ମୁହଁରେ କହିଲା ମତେ ଚିହ୍ନିନି ବୋଲି, ହେଲେ ତା ଆଖିରେ ଏବେ ବି ମୋ ପ୍ରତି ସେଇ ଶ୍ରଦ୍ଧା, ସମ୍ମାନ ସବୁ ଅଛି।
ତାହେଲେ ସେ ଆମ କାହାରିକୁ ଚିହ୍ନି ନାହାନ୍ତି ବୋଲି କାହିଁକି କହିଲେ?
ତା ପଛରେ ନିଶ୍ଚୟ କିଛି କାରଣ ଅଛି। ଆମେ ସେଥିପାଇଁ ଦୁର୍ଗାକୁ ଭୁଲ ବୁଝିବା ଉଚିତ ନୁହଁ। ମୁଁ ଜାଣିଛି ମୋ ଦୁର୍ଗା କେବେ କିଛି ଭୁଲ କରେନି। ସେ ଯାହା ବି କରେ ସମସ୍ତଙ୍କ ଭଲ ପାଇଁ କରେ। ତେଣୁ ତମେମାନେ ମନ ଦୁଃଖ ନ କରି ଖୁସି ହେବା ଉଚିତ।
ଗାୟତ୍ରୀ ଆଉ ତମ ଭିତରେ ଏସବୁ କ'ଣ ଚାଲିଛି?
ତାଙ୍କର ପାଦ ଖସିଗଲା, ସେ ପଡ଼ିଯାଇଥାନ୍ତେ, ମୁଁ ସେଇଥିପାଇଁ ତାଙ୍କୁ ଧରିନେଲି।
ତାଙ୍କ ପାଦ ଖସି ଯାଉଥିଲା ନା ତମେ ତା ଆଡ଼କୁ ପାଦ ଖସେଇ ସାରିଲଣି?
ତମର ଏ ଫାଲତୁ କଥା ଶୁଣିବାକୁ ମୋ ପାଖରେ ସମୟ ନାହିଁ। ବାଟ ଛାଡ଼, ମୁଁ ଯିବି।
ହଁ, ବାଟ ଛାଡ଼ିବା କଥା ତମେ କହିବନି କାହିଁକି? ବାଟ ଆଉ ସମ୍ପର୍କ ବଦଳେଇବାର ଅଭ୍ୟାସ ତମର ତ ପଡ଼ିଗଲାଣି ନା? ପ୍ରଥମେ ସେ ଦୁର୍ଗା, ଆଉ ତାପରେ ମୁଁ, ଆଉ ଏବେ ସେ ଗାୟତ୍ରୀ।
ଆନିସା, ପ୍ଲିଜ ପ୍ଲିଜ, ଏ ବାଜେ କଥା ସବୁ ବନ୍ଦ କର। ଏସବୁ ବାଜେ କଥା ଶୁଣିବାକୁ ମୋ ପାଖରେ ସମୟ ନାହିଁ।
ବାଜେ କଥା ମୁଁ କହୁଛି ନା ବାଜେ କାମ ତମେ କରୁଛ? ମୁଁ ତ କହିବି ମୋ ଜୀବନ ସହିତ ତମେ ଖେଳ ଖେଳୁଛ।
ଆନିସା,
ମୁଁ ଅନ୍ଧୁଣୀ ନୁହେଁ।
ମୁଁ ସବୁ ଦେଖିପାରୁଛି ଆଉ ସବୁ ଜାଣିପାରୁଛି। ତମକୁ ଦେଖି ଜାଣିପାରୁଛି ତମେ ଦିନକୁ ଦିନ ସେ ଗାୟତ୍ରୀ ଆଡ଼କୁ କେମିତି ଟାଣି ହେଇ ପଡୁଛ, ଆଉ ସିଏ ତା ଚେହେରା ଆଉ ତା ଚାହାଣୀରେ ତମକୁ ଫସିବା ପାଇଁ କେମିତି ଚେଷ୍ଟା କରୁଛି, ଆଉ ତା ଆଙ୍ଗୁଠିରେ ତମକୁ ସେ କେମିତି ନଚଉଛି, ସେଇଟା ମୁଁ ବେଶ ଭଲ ଭାବେ ଦେଖିପାରୁଛି।
Shut up! ତମ ମୁହଁରେ ଟିକେ ଲଗାମ ଦିଅ। ତମେ ଭୁଲି ଯାଅନି ଯେ ଗାୟତ୍ରୀ ହେଉଛି ମ୍ୟାରେଡ୍।
ସୋ what? ତମେ ତ ପୁଣି ସେ ଦୁର୍ଗାକୁ ବାହାଇ ଦେଲ ନା? ଆଉ ତାପରେ ତାକୁ ଧୋକା ଦେଇ ମତେ କେମିତି ବାହାଇ ପାଇଲ?
ସେଇଟା ତ ମୋ ଜୀବନର ସବୁଠୁ ବଡ଼ ଭୁଲ ଥିଲା, ଯାହାର ଦଣ୍ଡ ମୁଁ ଏବେ ଭୋଗୁଛି, ସାରା ଜୀବନ ଭୋଗିବି।
ମୋ କଥା ଟିକେ ଶୁଣ।